ଏମିତିକି ଭାରତରେ କୌଣସି ମୁଭି ରିଲିଜ୍ ପାଇଁ ଏକ ଭଲ ଛୁଟି ଦିନ ଦେଖାଯାଏ, ନହେଲେ ଯେବେ ଯଦି କୌଣସି ଫେଷ୍ଟିଭାଲ ଆସେ ତେବେ ମୁଭି ରିଲିଜ୍ କରାଯାଏ, କାରଣ ଯାହାଦ୍ୱାରା କି ଥିଏଟର ପାଖକୁ ବହୁତରୁ ବହୁତ ଲୋକମାନଙ୍କୁ ମୁଭି ଦେଖିବାକୁ ଅଣାଯାଇପାରିବ। କିନ୍ତୁ ସାଙ୍ଗମାନେ, ଆଜି ମୁଁ ଏମିତି ଜଣେ ଆକ୍ଟରଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି ଯେ ତାଙ୍କର ମୁଭି କେବେ ବି କୌଣସି ଦିନ ମଧ୍ୟ ରିଲିଜ୍ ହୋଇଥାଉ ନା କାହିଁକି, ଛୁଟି ତ ସେହିଦିନ ଆପେ ଆପେ ହୋଇଯାଏ। ହଁ ସାଙ୍ଗମାନେ, ମୁଁ କଥା ହେଉଛି ରଜନୀକାନ୍ତଙ୍କ ବିଷୟରେ, ଯାହାଙ୍କୁ କି ଲୋକମାନେ ଆକ୍ଟର କି ସୁପରଷ୍ଟାର ଭଳି ହିଁ ମାନୁନାହାନ୍ତି, ତାଙ୍କୁ ଭଗବାନଙ୍କ ଆସନରେ ସମର୍ପଣ କରିଛନ୍ତି। ଏମିତିକି ଦକ୍ଷିଣ ଭାରତରେ ରଜନୀକାନ୍ତଙ୍କ ନାମରେ କେତେ ଗୁଡ଼ିଏ ମନ୍ଦିର ମଧ୍ୟ ବନାଇଛନ୍ତି, ଯେଉଁଠିକି ଲୋକମାନେ ତାଙ୍କର ପୂଜା କରୁଛନ୍ତି। ମୋତେ ଲାଗୁନି ଯେ ଏମିତି ଭଲ ପାଇବା ଦୁନିଆରେ ଅନ୍ୟ କୌଣସି ଆକ୍ଟରଙ୍କୁ ଦିଆଯାଉଛି। କିନ୍ତୁ ସାଙ୍ଗମାନେ, ଏହି ଅଦ୍ଭୁତ ସଫଳତା ପଛରେ ଏକ ବହୁତ ବଡ଼ ସଂଘର୍ଷ ଲୁଚି ରହିଛି। ତେବେ ଚାଲନ୍ତୁ ରଜନୀକାନ୍ତଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ରଜନୀକାନ୍ତଙ୍କ ଜନ୍ମ 12 ଡିସେମ୍ବର 1950 ମସିହାରେ କର୍ଣ୍ଣାଟକର ବାଙ୍ଗାଲୋରଠାରେ ଏକ ମିଡିଲ କ୍ଲାସ ମରାଠୀ ପରିବାରରେ ହୋଇଥିଲା। ପିଲାଦିନେ ତାଙ୍କ ବାପା ଓ ମା ତାଙ୍କ ନାମ ମରାଠା ବୀର ରାଜା ଛତ୍ରପତି ଶିବାଜୀଙ୍କ ନାମ ଅନୁଯାୟୀ ଶିବାଜୀ ରାଓ ଗାଇକୱାଡ ରଖିଥିଲେ। ରଜନୀକାନ୍ତଙ୍କ ପିତାଙ୍କ ନାମ ରାମୋଜୀ ରାଓ ଗାଇକୱାଡ ଥିଲା ଏବଂ ସେ ଜଣେ ପୋଲିସ କନେଷ୍ଟେବଲ ଥିଲେ। ତାଙ୍କ ମାଙ୍କ ନାମ ଜିଜାବାଇ ଏବଂ ସେ ଜଣେ ହାଉସୱାଇଫ ଥିଲେ। ଚାରି ଭାଇ ଭଉଣୀ ମଧ୍ୟରୁ ରଜନୀକାନ୍ତ ସବୁଠାରୁ ଛୋଟ ଥିଲେ। 1956ରେ ତାଙ୍କର ବାପାଙ୍କ ରିଟାୟାର୍ଡ ହେବା ପରେ ତାଙ୍କର ପୁରା ପରିବାର ବାଙ୍ଗାଲୋରର ହନୁମନ୍ତ ନଗରରେ ରହିବା ପାଇଁ ଚାଲିଗଲେ, ଯେଉଁଠିକି ତାଙ୍କ ବାପାଙ୍କ ନିଜ ଘର ଥିଲା। ମାତ୍ର 6 ବର୍ଷ ବୟସରେ ରଜନୀକାନ୍ତଙ୍କ ପାଠପଢ଼ା ଗଭିପୁରମ ସରକାରୀ କନ୍ନଡ଼ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା। ପିଲାଦିନରୁ ହିଁ ସେ ପାଠପଢ଼ାରେ ଆଗ୍ରହୀ ଥିଲେ ଏବଂ ତାଙ୍କୁ ଖେଳକୁଦରେ ମଧ୍ୟ ବହୁତ ଆଗ୍ରହ ଥିଲା। ରଜନୀକାନ୍ତଙ୍କ ପରିବାର ବର୍ଗ ସବୁ ମରାଠୀ ଭାଷାରେ କଥାବାର୍ତ୍ତା କରନ୍ତି। ଏମିତି ହିଁ ମରାଠୀ ଭାଷାର ଜ୍ଞାନ ତାଙ୍କୁ ତାଙ୍କ ଘରେ ହିଁ ମିଳିଥିଲା ଏବଂ ଏହା ସହିତ ବାଙ୍ଗାଲୋରର ଲୋକାଲ ଲାଙ୍ଗୁଏଜ କନ୍ନଡ଼ ମଧ୍ୟ ଘରର ବାହାରେ ସେ ଶିଖିପାରିଥିଲେ। ଯେତେବେଳେ ତାଙ୍କୁ କେବଳ 9 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ମାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ପରେ ତାଙ୍କ ବଡ଼ ଭାଇ ତାଙ୍କୁ ରାମକୃଷ୍ଣ ମିଶନଙ୍କ ଅନ୍ତର୍ଗତ ଏକ ମଠକୁ ପାଠପଢ଼ା ପାଇଁ ଛାଡ଼ି ଦେଇଥିଲେ, ଯାହାକୁ କି ରାମକୃଷ୍ଣ ମଠ ବୋଲି କୁହାଯାଏ। ସେଠାରୁ ରଜନୀକାନ୍ତଙ୍କୁ ପାଠପଢ଼ା ସହ ଭାରତୀୟ ସଂସ୍କୃତି ଓ ବେଦର ଜ୍ଞାନ ମଧ୍ୟ ଜାଣିପାରିଥିଲେ। ମଠରେ ରହି ସେ ନାଟକରେ ମଧ୍ୟ ଯୋଗ ଦେଇଥିଲେ। ଥରେ ସେ ମହାଭାରତ ନାଟକରେ ଏକଲବ୍ୟର ସାଙ୍ଗର ଅଭିନୟ କରିଥିଲେ। ତାଙ୍କର ଏହି ଆକ୍ଟିଂକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ସେହି ସମୟରେ ଅତି ଜଣାଶୁଣା କବି ଡି.ଆର୍. ବେନ୍ଦ୍ର ମଧ୍ୟ ସେହି ନାଟକକୁ ଦେଖିବାକୁ ଆସିଥିଲେ। ସେ ରଜନୀକାନ୍ତଙ୍କୁ ଏକାନ୍ତରେ ସାକ୍ଷାତ କରି ତାଙ୍କର ବହୁତ ପ୍ରଶଂସା କରିଥିଲେ, ଯାହାଦ୍ୱାରା କି ରଜନୀକାନ୍ତଙ୍କ ଉତ୍ସାହ ଆକ୍ଟିଂ ପ୍ରତି ବହୁତ ବଢ଼ିଯାଇଥିଲା। ଷଷ୍ଠ ଶ୍ରେଣୀ ପରେ ରଜନୀକାନ୍ତଙ୍କ ଆଡମିସନ ଆଚାର୍ଯ୍ୟ ପବ୍ଲିକ ସ୍କୁଲରେ ହୋଇଥିଲା, ଯେଉଁଠାରେ କି ସେ ଅଧିକ ପାଠ ପଢ଼ିଲେ ଏବଂ ତାହା ସହ ସ୍କୁଲରେ ହେଉଥିବା ନାଟକମାନଙ୍କରେ ଯୋଗ ଦେଉଥିଲେ। ଏହାଦ୍ୱାରା ଥିଏଟରର ସଉକ ତାଙ୍କୁ ଲାଗିଲା ଏବଂ ଆକ୍ଟିଂ ମାଧ୍ୟମରେ ସେ କ୍ୟାରିୟର ବନାଇବା ପାଇଁ ଚେଷ୍ଟା କଲେ। ଏହି ସମୟରେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥିଲା। ନିଜର ପରିବାରର ସାହାଯ୍ୟ ପାଇଁ ସେ ବାଙ୍ଗାଲୋର ଓ ମାଡ୍ରାସରେ ଛୋଟ ଛୋଟ କାମ ଆରମ୍ଭ କଲେ, ଯେପରିକି କାର୍ପେଣ୍ଟର ଏବଂ କୁଲି କାମ। ସେହି ସମୟରେ ବାଙ୍ଗାଲୋର ଟ୍ରାନ୍ସପୋର୍ଟ ସର୍ଭିସ ଭେକେନ୍ସିରେ ସେ ପାସ୍ କରିଥିଲେ। ପରେ ପରେ ସେ ବସ୍ କଣ୍ଡକ୍ଟରର କାମ କଲେ, ଯାହାଦ୍ୱାରା ତାଙ୍କ ପରିବାରର ଆର୍ଥିକ ସ୍ଥିତି କିଛି ପରିମାଣରେ ସୁଧୁରି ଯାଇଥିଲା। ସେତେବେଳେ ସେ କିଛି ସମୟ ପାଇଁ ଥିଏଟର ଦୁନିଆରୁ ଅଲଗା ହୋଇଥିଲେ ସତ, କିନ୍ତୁ ସେ ଆକ୍ଟିଂ ଛାଡ଼ି ନଥିଲେ। ସେ ବସ୍ରେ ଟିକଟ କାଟିବା ବେଳେ ଓ ସିଟି ମାରିବା ବେଳେ ଅଲଗା ଅଲଗା ଆକ୍ଟିଂ କରି ବସ୍ ଯାତ୍ରୀଙ୍କ ଠାରେ ଫେମସ୍ ହୋଇଥିଲେ। ଏ ପର୍ଯ୍ୟନ୍ତ ତ ସେ ବସ୍ କଣ୍ଡକ୍ଟରର କାମ କରି ଆସିଥିଲେ, କିନ୍ତୁ ଏହା ତାଙ୍କ ପାଇଁ ପୁରା ଅଲଗା ପ୍ରକାର ଥିଲା। ଏହି ସମୟ ମଧ୍ୟରେ ସେ ମାଡ୍ରାସ ଫିଲ୍ମ ଇନଷ୍ଟିଟ୍ୟୁଟର ବୋର୍ଡ ଦେଖିଥିଲେ, ଯେଉଁଠାରେ କି ଫିଲ୍ମରେ କାମ କରିବା ପାଇଁ କୋର୍ସ ସେଠାରେ ଶିଖାଯାଉଥିଲା। ରଜନୀକାନ୍ତ ଆକ୍ଟିଂ ଘରେ ହିଁ ଶିଖୁଥିଲେ, କାରଣ ତାଙ୍କ ପରିବାର ଅଭାବରେ ଥିବା ଯୋଗୁଁ ତାଙ୍କୁ ସପୋର୍ଟ କରିନଥିଲେ। କିନ୍ତୁ ରଜନୀକାନ୍ତଙ୍କ ସହ କାମ କରିଥିବା ଜଣେ ସାଙ୍ଗ ରାୟ ବାହାଦୁର ଆକ୍ଟିଂଙ୍କ ପ୍ରତି ତାଙ୍କର ପାଗଳାମିକୁ ଦେଖିଥିଲେ। ଏହି କାରଣ ଯୋଗୁଁ ତାଙ୍କ ସାଙ୍ଗ ମାଡ୍ରାସ ଫିଲ୍ମ ଇନଷ୍ଟିଟ୍ୟୁଟରେ ଆଡମିସନ ପାଇଁ ବହୁତ ସାହାଯ୍ୟ କଲେ। ସେତେବେଳେ ରଜନୀକାନ୍ତ କଣ୍ଡକ୍ଟର ଜବ୍ ଛାଡ଼ିଦେଇ 1973ରେ ଆକ୍ଟିଂ ଶିଖିବାକୁ ଲାଗିଲେ। କିଛି ପଇସା ପାଇଁ ସେ ବିଭିନ୍ନ ଜାଗାକୁ ଯାଇ ଆକ୍ଟିଂ ମଧ୍ୟ କରୁଥିଲେ। ଥରେ ଇନଷ୍ଟିଟ୍ୟୁଟରେ ଏକ ନାଟକ ବେଳେ ଜଣେ ଫେମସ୍ ଡାଇରେକ୍ଟର କେ ବାଲାଚନ୍ଦରଙ୍କ ଦୃଷ୍ଟି ରଜନୀକାନ୍ତଙ୍କ ଉପରେ ପଡ଼ିଲା। ସେ ତାଙ୍କର ଆକ୍ଟିଂଙ୍କ ପ୍ରତି ଏତେ ପ୍ରଭାବିତ ହୋଇଥିଲେ ଯେ ସେତେବେଳେ ହିଁ ତାଙ୍କର ଗୋଟିଏ ତାମିଲ ଫିଲ୍ମ ପାଇଁ ରଜନୀକାନ୍ତଙ୍କ ଠାରୁ ସେ ସାଇନ୍ କରିନେଇଥିଲେ। ଏହା ସହ ରଜନୀକାନ୍ତଙ୍କୁ ତାମିଲ ଶିଖିବାକୁ ପ୍ରେରଣା ମଧ୍ୟ ଦେଇଥିଲେ। କେ ବାଲାଚନ୍ଦରଙ୍କ କହିବା ଅନୁଯାୟୀ ରଜନୀକାନ୍ତ ତାମିଲ ଭାଷା ମଧ୍ୟ ଶିଖିଥିଲେ। ଦେଖିବାକୁ ଗଲେ ରଜନୀକାନ୍ତ ମରାଠୀ, କନ୍ନଡ଼ ଏବଂ ତାମିଲ ଭାଷା ଜାଣିପାରିଥିଲେ। ତାପରେ 1975ରେ କେ ବାଲାଚନ୍ଦରଙ୍କର ତାମିଲ ଡ୍ରାମା ଫିଲ୍ମ ଅପୂର୍ବା ରାଙ୍ଗଗୋଲା ଠାରୁ ରଜନୀକାନ୍ତ ନିଜ ଫିଲ୍ମି ଦୁନିଆ ଆରମ୍ଭ କଲେ। ସେଥିରେ ସେ ଜଣେ ଭିଲେନର ଅଭିନୟ କରିଥିଲେ। ଏମିତିରେ ବି ଦେଖିବାକୁ ଗଲେ ତାଙ୍କର ଅଭିନୟ ସେତେ ଖାସ୍ ନଥିଲା, କିନ୍ତୁ ଲୋକମାନେ ତାଙ୍କୁ ଆକ୍ଟିଂକୁ ଚିହ୍ନି ପାରିଲେ ସେତିକି ଯଥେଷ୍ଟ। ତାଙ୍କ ଅଭିନୟର ଦମ୍ଭ ଉପରେ ସେଇ ବର୍ଷ ହିଁ ତାଙ୍କୁ ଆଉ ଏକ ଫିଲ୍ମ କଥା ସଙ୍ଗମରେ ମଧ୍ୟ ଅଭିନୟ ପାଇଁ ରୋଲ ମିଳିଥିଲା। ତା ପରଠାରୁ ରଜନୀକାନ୍ତ କେବେ ମଧ୍ୟ ପଛକୁ ଫେରି ଦେଖିନଥିଲେ। ନିଜର ଆକ୍ଟିଂ ଜରିଆରେ ତାମିଲ ଫିଲ୍ମ ମାନଙ୍କରେ ସୁପରଷ୍ଟାର ହୋଇପାରିଥିଲେ। ସେହି ସମୟରେ ତାଙ୍କର ସାକ୍ଷାତ ଲତା ଲଙ୍ଗାଚାର୍ଯ୍ୟଙ୍କ ସହ ହୋଇଥିଲା, ଯିଏକି ତାଙ୍କର କଲେଜ ଟାଇମରେ ମ୍ୟାଗାଜିନ୍ ପାଇଁ ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲେ। ରଜନୀକାନ୍ତ ଲତାଙ୍କୁ ଦେଖିବା ମାତ୍ରେ ତାଙ୍କୁ ତାଙ୍କ ହୃଦୟ ଦେଇଦେଇଥିଲେ। 1981 26 ଫେବୃଆରୀରେ ତିରୁପତି, ଆନ୍ଧ୍ରପ୍ରଦେଶରେ ବିବାହ କରିଥିଲେ। ପରେ ତାଙ୍କର ଦୁଇଟି ଝିଅ ହୋଇଥିଲେ। ସେମାନଙ୍କ ମଧ୍ୟରୁ ତାଙ୍କ ବଡ଼ ଝିଅର ନାମ ଐଶ୍ୱର୍ଯ୍ୟା ରଜନୀକାନ୍ତ ଏବଂ ଛୋଟ ଝିଅର ନାମ ସୌନ୍ଦର୍ଯ୍ୟା ରଜନୀକାନ୍ତ। ବଡ଼ ହେବା ପରେ ଐଶ୍ୱର୍ଯ୍ୟା ଜଣାଶୁଣା ଆକ୍ଟର ଧନୁଷଙ୍କ ସହ ବିବାହ କରିଲେ ଏବଂ ଛୋଟ ଝିଅ ସୌନ୍ଦର୍ଯ୍ୟା ତାମିଲ ଫିଲ୍ମ ମାନଙ୍କରେ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଭାବେ କାମ କରୁଛନ୍ତି। ତାମିଲ ଫିଲ୍ମ ମାନଙ୍କର ସୁପରଷ୍ଟାର ହେବା ପରେ ରଜନୀକାନ୍ତ ହିନ୍ଦୀ ଫିଲ୍ମ ମାନଙ୍କରେ ମଧ୍ୟ ପାଦ ରଖିଥିଲେ। ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ଅମିତାଭ ବଚ୍ଚନଙ୍କ ସହ କରିଥିଲେ, ଯାହାର ନାମ ଅନ୍ଧା କାନୁନ ଥିଲା। ତାପରେ ସେ ତାମିଲ ଭାଷା ସଙ୍ଗେ ସଙ୍ଗେ ହିନ୍ଦୀ ଭାଷା ମଧ୍ୟ ଜାଣିପାରିଥିଲେ। ସାଙ୍ଗମାନେ, ରଜନୀକାନ୍ତଙ୍କ ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ଏହି ଯେ ସେ ଆଜି ମଧ୍ୟ ଏତେ ବଡ଼ ସୁପରଷ୍ଟାର ହେବା ପରେ ଭୂମି ସହ ଜଡ଼ିତ। ସେ ଫିଲ୍ମ ଦୁନିଆ ବାହାରେ ଜଣେ ସାଧାରଣ ମଣିଷ ଭଳି ଦେଖାଯାଆନ୍ତି, କିନ୍ତୁ ଅନ୍ୟ ଉଚ୍ଚ ସ୍ତରର ଲୋକମାନଙ୍କ ଠାରୁ ଅଲଗା ରହି ଧୋତି କୁର୍ତ୍ତା ପିନ୍ଧନ୍ତି। କିଏ ଯଦି ସାହାଯ୍ୟ ପାଇଁ ଆସନ୍ତି, ସେ ତାଙ୍କୁ ଖାଲି ହାତରେ ବିଦାୟ କରନ୍ତି ନାହିଁ। ସାଙ୍ଗମାନେ, ରଜନୀକାନ୍ତ ନିଜ ସଫଳତାକୁ ନିଜ ଉପରେ ଗର୍ବ ଭାବି ନଥିଲେ। ଏଇଥିପାଇଁ ତାଙ୍କ ପ୍ରଶଂସକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତାହା ନୁହେଁ, ତାଙ୍କୁ ଭଗବାନ ଭଳି ମଧ୍ୟ ପୂଜା କରନ୍ତି। ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ଚ୍ୟାନେଲର ମନୋବଳ ବଢ଼ାଇବାରେ ସାହାଯ୍ୟ ହେବ। ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଦୀକ୍ଷା ବାୟୋ ଆଣ୍ଡ ଫ୍ୟାକ୍ଟସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟେପ୍ କରିନିଅନ୍ତୁ। ଧନ୍ୟବାଦ।